ଦର୍ଶକ ବନ୍ଧୁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆମେମାନେ ପ୍ରତିଦିନ ତୁଳସୀ ପତ୍ର, ଫୁଲ, ବେଲପତ୍ର ଇତ୍ୟାଦି ଅର୍ପଣ କରିଥାଉ। ଯଦି ତାହାକୁ ନୀତି ନିୟମ ଅନୁଯାୟୀ ନ କରିବା, ତେବେ ଭଗବାନ ପ୍ରସନ୍ନ ନ ହୋଇ କୋପ କରିଥାନ୍ତି, କୃପା ବଦଳରେ ଅନର୍ଥ ଘଟାଇଥାନ୍ତି ଓ ପୂଜା ଅର୍ଚ୍ଚନା ବ୍ୟର୍ଥରେ ଯାଇଥାଏ। ଆଜି ଆମେ ଜାଣିବା ଫୁଲ, ତୁଳସୀ ପତ୍ର ଓ ବେଲପତ୍ର ତୋଳିବାର କିଛି ନିୟମ ବିଷୟରେ। ବିସ୍ତାର ଭାବେ ଅନେକ ମୁନି ଋଷିମାନେ କହିଯାଇଛନ୍ତି ଯେ ଫୁଲ ଗାଧୋଇବା ପୂର୍ବରୁ ତୋଳିବା ଭଲ ହୋଇଥାଏ। ଆଉ କିଛି ଋଷି କହିଯାଇଛନ୍ତି, ଫୁଲକୁ ଗାଧୋଇବା ପରେ ତୋଳିବା ଭଲ ହୋଇଥାଏ। ଅନେକ ଧର୍ମଶାସ୍ତ୍ର ଅଧ୍ୟୟନ ଅନୁଯାୟୀ କାହାର ଗଛରୁ ଫୁଲ ତୋଳିବା ଉଚିତ ନୁହେଁ। ଏହାକୁ ଚୋରି ଭାବେ ମନାଯାଏ। ଆଉ ଚୋରି ହୋଇଥିବା ଫୁଲକୁ ଭଗବାନ କେବେ ବି ଗ୍ରହଣ କରନ୍ତି ନାହିଁ। କାହା ଅନୁମତିରେ ଫୁଲ ତୋଳିବା ଶାସ୍ତ୍ର ବିରୋଧୀ ଅଟେ। ନଚେତ୍ ଗଛକୁ ପ୍ରଣାମ କରି ଫୁଲ ତୋଳିବା ଉଚିତ। ଶରୀରରେ ତେଲ ଲଗାଇବା, ଚପଲ ପିନ୍ଧି ଫୁଲ ତୋଳିବା ଅନୁଚିତ। ଅଗାଧୁଆରେ ଫୁଲ ତୋଳିବା ଉଚିତ, କିନ୍ତୁ ତା ପୂର୍ବରୁ ଭଲ ବସ୍ତ୍ର ପିନ୍ଧିବା ସହ ହାତ ଗୋଡ଼ ମୁହଁ ଧୋଇ ନେବା ଉଚିତ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଦିନ ଅଗାଧୁଆରେ ଫୁଲ ତୋଳିବାକୁ ବାରଣ କରାଯାଇଛି। ବାସି ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। ଦୁଇଟି ଫୁଲକୁ ଗୋଟିଏ ଦିନ ଆଗରୁ ତୋଳି ରଖି ହେବ, ତାହା ହେଉଛି ପଦ୍ମ ଓ ସ୍ୱର୍ଣ୍ଣ ଚମ୍ପା ଫୁଲ। ଏହି ଫୁଲ ମଉଳିଲେ ବି ବାସି ହୁଏନି। ଫୁଲରେ ପାଣି ପକାଇ ଭଗବାନଙ୍କୁ ଅର୍ପଣ କରିହେବ। ଫୁଲ ତୋଳିବା ସମୟରେ ତିନୋଟି ମନ୍ତ୍ର ଉଚ୍ଚାରଣ କରିବାକୁ ହେବ, ଯଥା ଓମ୍ ବରୁଣାୟ ନମଃ, ଓମ୍ ବୋମାୟ ନମଃ, ଓମ୍ ପୃଥିବୀ ନମଃ। ଏହି ଫୁଲକୁ ଭଗବାନ ଶ୍ରଦ୍ଧା ସହକାରେ ଗ୍ରହଣ କରିଥାନ୍ତି। ତୁଳସୀ ପତ୍ରକୁ ଅଗାଧୁଆରେ ସନ୍ଧ୍ୟା ପରେ ସଂକ୍ରାନ୍ତି ରବିବାର ଦିନ ତୋଳିବା ବାରଣ କରାଯାଇଛି। ପୂର୍ବରୁ ତୁଳସୀ ପତ୍ର ରଖିଲେ ବାସି ହୁଏ ନାହିଁ। ତୁଳସୀ ତୋଳିବା ପୂର୍ବରୁ ତିନିଥର ତାଳି ମାରି ବିଷ୍ଣୁ ନାମ ତିନିଥର ଉଚ୍ଚାରଣ କରି ତୁଳସୀ ପତ୍ର ତୋଳିବା ଉଚିତ। କେବେ ବି ନଖରେ ତୁଳସୀ ଛିଣ୍ଡାଇବା ଉଚିତ ନୁହେଁ। ତୁଳସୀକୁ ଚପଲ ପିନ୍ଧି ତୋଳିବା ଅନୁଚିତ। ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ପାଣି ଲଗା ତୁଳସୀ ପତ୍ର ଅର୍ପଣ କରିବା ଉଚିତ। ତୁଳସୀ ପତ୍ର ଭଳି ବେଲପତ୍ରକୁ ଅଗାଧୁଆରେ ତୋଳିବା ବାରଣ କରାଯାଇଛି। ବେଲପତ୍ର ତୋଳିବା ସମୟରେ ଡାଳ ଭାଙ୍ଗି ବା ନଖ ଦ୍ୱାରା ତୋଳିବା ଅନୁଚିତ। ଏହା ସହ ଅଧୁଆ ବସ୍ତ୍ର ବା ଚପଲ ପିନ୍ଧି ବେଲପତ୍ର ତୋଳିବା ଅନୁଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।